ଛୁଆକୁ ଅଲଗା କରିଦେଉଛନ୍ତି। ଆପଣ ଯୋଉଠି ଖାଇବାକୁ ବସୁଛନ୍ତି ବା ଯୋଉ ହୋଟେଲରେ ଲୋକଙ୍କୁ ଖାଇବା ପାଇଁ ଦଉଛନ୍ତି, ସେଠି ଲୋକଙ୍କୁ ନେଇ ବାଡ଼ଉଛନ୍ତି। ଯୋଉ କଳାକାର ରାତି ରାତି ଅନିଦ୍ରା ହଉଛି, କାମ କରୁଛି, ସେ ତା ପାଉଣା ମାଗିଲା ବେଳକୁ ଆପଣ ତାକୁ ବାଡ଼ଉଛନ୍ତି, ଲୋକ ଲଗେଇ ବାଡ଼ଉଛନ୍ତି। କହୁଛନ୍ତି, ମୁଁ ତ ଗାଡ଼ି ଜାଳିଦେବି, ପୋଡ଼ିଦେବି, ତାଡ଼ିଦେବି, ଉପାଡ଼ିଦେବି, ଉଖାଡ଼ିଦେବି। କ'ଣ କରିପାରିବେ ଆପଣ? ଶିବା ଆସି ବର୍ତ୍ତମାନ ଭୁବନେଶ୍ୱରରେ ଅଛି। କ'ଣ ଆପଣ ଉଖାଡ଼ିବା କଥା ଉଖାଡ଼ିଲେ ଦେଖିବା, ଆପଣଙ୍କର କେତେ ଦମ ଅଛି ତାର ଉଖାଡ଼ି ଦେବେ। ଜୟ ଜଗନ୍ନାଥ। ପୁଣି ବିବାଦ। ସେଇ ଯାତ୍ରା ତୁଳସୀ ମାଲିକ, ଅଶୋକ ସମ୍ରାଟ ମାଲିକ, ପୃଥ୍ୱୀରାଜ ମାଲିକ, ମାଲିକ ଗୋଟିଏ ନାଣ୍ଡୁ ବାବୁ। ଏବେ ଅଶୋକ ସମ୍ରାଟରେ ଯିଏ ହିରୋଇନ ଥିଲେ, ତାଙ୍କୁ ଲୋକ ଲଗେଇ ମାଡ଼ ମାରିବା, ତାଙ୍କୁ ଧମକ ଦେବା, ତାଙ୍କ ଗାଡ଼ିକି ପୋଡ଼ିଦେବା, ଜାଳିଦେବା, ହକ୍ ପାଇଁ ଦାବି କରିଥିବା କଳାକାରଙ୍କୁ 7 ଲକ୍ଷ ଟଙ୍କା ପାଇବା ପାଇଁ ଅଛି। ସେ ତାଙ୍କ ଟଙ୍କା ମାଗିବାରୁ ତାଙ୍କୁ ମ୍ୟାନେଜର, ମାଲିକ ମିଶିକିରି କମିଟି ମେମ୍ବରମାନଙ୍କୁ ଲଗେଇକିରି ତାଙ୍କୁ ମାଡ଼ ମାରିବା, ତାଙ୍କ ଉପରକୁ ଚେୟାର ଫୋପାଡ଼ିବା, ତାଙ୍କୁ ଅକଥନୀୟ ଭାଷାରେ ବ୍ୟବହାର କରିବା, ତାଙ୍କୁ ଖରାପ ଭାଷା, ମାନେ ଯେଉଁଟାକି ଶୁଣିହେବନି କାନରେ, ମାନେ ଏଇଭଳି ଭାଷାରେ ତାଙ୍କୁ ବ୍ୟବହାର କରିକିରି ତାଙ୍କୁ ଖରାପ ଭାଷା ବ୍ୟବହାର କରିବା, ରାତି ସାରା ଜଗିକି ରହିବା ଆଉ ଭୟଭୀତ କରିକି ତାଙ୍କୁ ଜବରଦସ୍ତ ନଚେଇବା। କଳାକାରଙ୍କୁ ନେଇଯାଉଛ କ'ଣ ପାଇଁ? ତମେ କ'ଣ ନାଣ୍ଡୁ ବାବୁ ଗୋଟେ ଗୁଣ୍ଡା? ତମ ଗାଣ୍ଡିରେ କ'ଣ ଏତେ ଦମ, ତମେ ଯାହାକୁ ପାରିବ ତାକୁ ବାଡ଼େଇବ, ତାକୁ ମାରିବ, କହିବ ମୁଁ କିଛି କରେନି, ମୋ ଲୋକ ସବୁ କରନ୍ତି? କେତେ ଲୋକ ରଖିଛନ୍ତି ଆପଣଙ୍କ ପାଖରେ? କେତେ ଲୋକ ଅଛନ୍ତି? ଆପଣ କେତେ ଲୋକଙ୍କର କ'ଣ କରିପାରିବେ? ସବୁବେଳେ ଟିକେ ହୁସିଆରି ରୁହନ୍ତୁ। ଭାବୁଛନ୍ତି କି ଆପଣ ଆଜି ଯୋଉଟା ଚିନ୍ତା କରୁଛନ୍ତି, କାଲିକି ସେଇଟା ଥିବ ବୋଲି? ରଙ୍ଗ। ଆପଣ କ'ଣ ଭାବୁଛନ୍ତି କି ଆଉ କ'ଣ କେହି ଗୁଣ୍ଡା ନାହାନ୍ତି? ଗୁଣ୍ଡା ବି ଦରକାର ପଡ଼ିବେନି। ଆପଣ କ'ଣ ଭାବିଲେ କି ଗୁଣ୍ଡା ଦରକାର ପଡ଼ିବ? ଗୁଣ୍ଡା ଦରକାର ନାହିଁ। ଆପଣଙ୍କୁ ଧର୍ମ ଚିତା କାଟିଦବ, ପାଟି ବୁଡ଼ିଯିବ। ଆପଣଙ୍କ ସାମ୍ନାରେ ସେ ଯୋଉ ହିରୋଇନ ଆପଣଙ୍କ ପାଖରୁ ଯିଏ ଆଜି ଆସିଛି, ଯାହାକୁ କାଲି ରାତିରେ ଆପଣ ବାଡ଼େଇଥିଲେ ଲୋକ ଲଗେଇକିରି, ସେ ଆଜି ଆସିଛି ହେରି। ଆପଣ ତାର କ'ଣ କରିପାରିବେ? ଭୁବନେଶ୍ୱର ଆସି ତାକୁ ବାଡ଼େଇବେ? ଗାଣ୍ଡିରେ ଦମ ଅଛି, ଆସି ବାଡ଼େଇଲେ ଦେଖିବା। ଯଦି ସେ ଆପଣଙ୍କୁ ପକ୍ଷାଘାତ ନ କରିଦବ, ତାହେଲେ ଆପଣ କହିବେ ନରୀ ପଣ୍ଡାକୁ ବାଡ଼େଇ ଦେଲେ, ସୋନାଲି ପଣ୍ଡାକୁ ନେଇ ରଖିଦେଲେ। ଆପଣଙ୍କ ପାଖରେ ଗୋଟେ ସାଧାରଣ କଳାକାର, ଯିଏକି ରାତି 11ଟାରୁ 1ଟା ପର୍ଯ୍ୟନ୍ତ ଦର୍ଶକକୁ ବାନ୍ଧି ରଖିବ, ସିଏ ପରା ଆଜି ଜୀବନ ମରଣ ସହିତ ସଂଘର୍ଷ କରୁଛି। ଏକ ଟଙ୍କା ଆପଣ ଦେଇଛନ୍ତି? ବରଂ ତା ଦେହ ଖରାପ ହେବା ସମୟରେ ଆପଣ ତାକୁ ଏମିତି ଜବରଦସ୍ତି କରିକି ମେଲୋଡି କରିବା ନିୟୋଜିତ କରିଛନ୍ତି, ସେ ଚିକିତ୍ସା ପାଇଁ ବି ସମୟ ପାଇଲାନି। ଆପଣ କଳାକାରମାନଙ୍କ ପାଇଁ ନା ତାଙ୍କୁ ମାରିବା ପାଇଁ, ଆପଣ କୁହନ୍ତୁ। ଆପଣ ଯୋଉ ଧମକ ଦେଖୁନାହାନ୍ତି, ସିଏ ବି ପୋଲିସ ଷ୍ଟେସନ ଯାଇକି। ଆପଣ କେତେ ପୋଲିସ ରଖିଛନ୍ତି? କ'ଣ ଓଡ଼ିଶା ସରକାର ଆପଣଙ୍କ ଅଧୀନରେ ବୋଲି ଭାବୁଛନ୍ତି କି? ଓଡ଼ିଶା ସରକାର ଆପଣଙ୍କ ଅଧୀନରେ ନୁହନ୍ତି। ଆପଣଙ୍କ ସମୟ ସରି ସରି ଆସିଲାଣି। ଯୋଉ ତୁଳସୀ ଗଣନାଟ୍ୟର ନାଁ ଥିଲା, ତାକୁ ଆପଣ ବୁଡ଼େଇ ଦେବାକୁ ଚାହୁଁଛନ୍ତି। ଖୁବ୍ ଶୀଘ୍ର ସେ ବି ବୁଡ଼ିଯିବ। ଆପଣଙ୍କୁ ତ କେହି ଜାଣିନଥିଲେ, ଚିହ୍ନି ନଥିଲେ, କିନ୍ତୁ ତୁଳସୀ ଗଣନାଟ୍ୟକୁ ଲୋକ ବହୁତ ଭଲ ପାଇବା ଦଉଥିଲେ। ଆଉ ସେ ଭଲ ପାଇବା ନାହିଁ ଆଜ୍ଞା। ଆପଣଙ୍କ ଭଲ ପାଇବା ସରିଗଲା। ଆଉ ଖୁବ୍ ଶୀଘ୍ର ଅପେକ୍ଷା କରନ୍ତୁ, ଆପଣଙ୍କ ଯାତ୍ରା ପାର୍ଟି ସବୁ ବୁଡ଼ିଯିବ। ଆପଣ ବି ଏଇ ବଡ଼ଦାଣ୍ଡକୁ ଆସିବେ। ଯେମିତି ଆଜି ମଞ୍ଜୁଶ୍ରୀ ଯାଇ ମେଡିକାଲରେ ପଡ଼ିଛନ୍ତି, ତାଙ୍କୁ ଆପଣ ଅନଉନାହାନ୍ତି, ଆଗାମୀ ଦିନରେ ଆପଣ ବି ସେମିତି ମେଡିକାଲରେ ପଡ଼ିଥିବେ, କୌଣସି ଦର୍ଶକ ବି ଆପଣଙ୍କ ମୁହଁକୁ ଚାହିଁବେନି। ଦେଖିବା ଆପଣଙ୍କ ଯାତ୍ରା ପାର୍ଟି ମାଲିକ ସଂଘ କେତେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। କେହି ବି ଆପଣଙ୍କ ମୁହଁକୁ ଚାହିଁବେନି। କିନ୍ତୁ ଗୋଟେ କଳାକାର ଆଜି ଅସୁବିଧାରେ ପଡ଼ିଯିବ, ଏ ସାରା ଓଡ଼ିଶାରେ ଯେତେ ଦର୍ଶକ ଅଛନ୍ତି, ବରଂ ଗୋଟେ ଦିନର ତିନିଟା ମିଲରୁ ସେ 2ଟା ମିଲ୍ ଖାଇକି ଆଉ ଗୋଟେ ମିଲ୍ ବଳେଇକି ବି କଳାକାରଙ୍କୁ ସେ ସୁସ୍ଥ କରିଦେବେ। କିନ୍ତୁ ଆପଣଙ୍କୁ କେବେ ଚାହିଁବେନି, କାହିଁକିନା ଆପଣ ବ୍ୟବହାର ବହୁତ ଖରାପ ହେଇଗଲାଣି। ଆପଣ ମା ଠାରୁ ଛୁଆକୁ ଅଲଗା କରିଦେଉଛନ୍ତି। ଆପଣ ଯୋଉଠି ଖାଇବାକୁ ବସୁଛନ୍ତି ବା ଯୋଉ ହୋଟେଲରେ ଲୋକଙ୍କୁ ଖାଇବା ପାଇଁ ଦଉଛନ୍ତି, ସେଠି ଲୋକଙ୍କୁ ନେଇ ବାଡ଼ଉଛନ୍ତି। ଯୋଉ କଳାକାର ରାତି ରାତି ଅନିଦ୍ରା ହଉଛି, କାମ କରୁଛି, ସେ ତା ପାଉଣା ମାଗିଲା ବେଳକୁ ଆପଣ ତାକୁ ବାଡ଼ଉଛନ୍ତି, ଲୋକ ଲଗେଇ ବାଡ଼ଉଛନ୍ତି। କହୁଛନ୍ତି ମୁଁ ତ ଗାଡ଼ି ଜାଳିଦେବି, ପୋଡ଼ିଦେବି, ତାଡ଼ିଦେବି, ଉପାଡ଼ିଦେବି, ଉଖାଡ଼ିଦେବି। କ'ଣ କରିପାରିବେ ଆପଣ?
ଶିବା ଆସି ବର୍ତ୍ତମାନ ଭୁବନେଶ୍ୱରରେ ଅଛି। କ'ଣ ଆପଣ ଉଖାଡ଼ିବା କଥା ଉଖାଡ଼ିଲେ ଦେଖିବା, ଆପଣଙ୍କର କେତେ ଦମ ଅଛି ତାର ଉଖାଡ଼ି ଦେବେ। ଆପଣଙ୍କୁ ଆମେ ଚାହୁଁନୁ ଯେ କଣ୍ଟ୍ରୋଭର୍ସି ଆଣିବୁ ବୋଲି, କିନ୍ତୁ ଆପଣ ବାଧ୍ୟ ହେଉଛନ୍ତି ଯେ ନାଇଁ, ଆମକୁ କଣ୍ଟ୍ରୋଭର୍ସି ନେଇଯାଆନ୍ତୁ। ବୁଝିପାରିଲେ? ଆପଣ ସବୁବେଳେ ନିଜକୁ ଯୋଉ ବଡ଼ ବୋଲି ଭାବୁନାହାନ୍ତି, ଡମ୍ବୁରୁ କହୁଛି ତାଠୁ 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 ବଡ଼, ଆପଣଙ୍କ ଠାରୁ ଆହୁରି ବି କେତେ କେତେ ଉପରେ ଅଛନ୍ତି। ଆପଣ କ'ଣ ବି ଭାବିଲେ? ଆପଣ ଭାବିଲେ କି ଏଇ ଯୋଉ ସୋନାଲି କେସ୍ ଲଢୁଛି ବ୍ୟୋମକେଶ ତ୍ରିପାଠୀ, ତାକୁ ରଖିଛନ୍ତି ବୋଲି ଆପଣ ବଳ ଦେଖାଉଛନ୍ତି କି? ବ୍ୟୋମକେଶ ତ୍ରିପାଠୀ ବି ଆଉ ଆଣ୍ଠେଇବ। ଆଗାମୀ ଦିନରେ ବ୍ୟୋମକେଶ ତ୍ରିପାଠୀ ମୁହଁରେ ଲୋକ ମୁତିବେ, ଆପଣ ଅପେକ୍ଷା କରନ୍ତୁ। ପୁରୁଷ କମିଶନ କରିବ, ପୁରୁଷ କମିଶନ କରିବ ବୋଲି କହିକିରି ଆପଣଙ୍କଠୁ ପଇସା ଆଣିକିରି ସେ ଯୋଉ ଚାଲ ଖେଳୁନି, ସିଏ ବି ଚିତା କଟେଇବ। ତା ଭିତରେ ଆପଣଙ୍କୁ ଆମେ ଭାବୁଥିଲୁ, ମୁଁ ବି କିଛି ଦିନ ତଳେ କହିଥିଲି ଯେ ଆପଣ ସୁଧୁରି ଯାଆନ୍ତୁ, ଆପଣ ଗୋଟେ ଭଲ କାମ କରନ୍ତୁ। ଆପଣ କିନ୍ତୁ ଭଲ ଲୋକ ନୁହନ୍ତି, ଭଲ କାମ କରିବେ କେମିତି? ଜଣେ ପ୍ରାପ୍ୟ ପାଇବା ପାଇଁ କହୁଛି, ଆପଣ ଲୋକ ଲଗେଇ ବାଡ଼େଇବେ? ଆପଣଙ୍କର ଯୋଉ ମ୍ୟାନେଜର ଦିଟା ତାକୁ ବାଡ଼େଇ ନାହାନ୍ତି କି? କଳାକାରଙ୍କୁ ବାଡ଼େଇଲେ କେବେ ହେଲେ ଆମେ ସହିପାରିବୁନି। ସେ ହକ 7 ଲକ୍ଷ ପାଇବ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ପଇସା ବି ମାଗୁନି। ବାବୁ, ମତେ ଲକ୍ଷ ଟଙ୍କା ଖଣ୍ଡେ ସାହାଯ୍ୟ କରନ୍ତୁ, 4 ଲକ୍ଷ ମାଗିଦେଲା, ଆପଣ 50,000 ଦେଲେ, ଆଉ 50,000 ମ୍ୟାନେଜର ଦେଇକିରି ଲୋକ ଲଗେଇ ଯୋଉ ବାଡ଼େଇଲେ, ଆପଣ କଣ ଠିକ କଲେ? ସାଧାରଣ କର୍ମଚାରୀ ଜଣେ, ଯିଏକି ଟିଫିନ ନେଇକିରି ହିରୋ ହିରୋଇନ ଭଲ ମନ୍ଦକୁ ସବୁ ନେଇକି ଟିଫିନ ପାର୍ସଲ କରେ, ଏମାନଙ୍କୁ ସେ ଟିଫିନ ଦେବାରେ ଆପଣଙ୍କ ଲୋକ ତାକୁ ବାଡ଼େଇକି, ଆପଣଙ୍କ ମ୍ୟାନେଜର ବାଡ଼େଇକି ତା ମୁଣ୍ଡରେ 6ଟା ଷ୍ଟିଚ୍ ପକେଇଛନ୍ତି। ସେ ଥାନାକୁ ଯାଇଛି, ଆଉ ସେ ଥାନା ଆଇଆଇସି ବି ଏପର୍ଯ୍ୟନ୍ତ କ'ଣ କରୁଛନ୍ତି ମୁଁ ବୁଝିପାରୁନି। ସେ ଥାନା ଆଇଆଇସି ଏପର୍ଯ୍ୟନ୍ତ କ'ଣ କରୁଛନ୍ତି ବୁଝିପାରୁନି। କାଲି ସକାଳେ ଏ ଘଟଣା ଉଗ୍ର ରୂପ ନେବ। ଆଜି ମୁଁ କହୁଛି, କାଲି ଆଉ 50 ଲୋକ କହିବେ, ଆପଣ ତାର ଉତ୍ତର ରଖିପାରିବେ? ଆଉ ଯୋଉ ଥାନାରେ ସେ ମ୍ୟାଡାମ ଫୋନ କରିବେ, ଯିଏକି ଅଶୋକ ସମ୍ରାଟରେ ହିରୋଇନ ଥିଲେ, ସିଏ କାଲି ଫୋନ କରିବେ ଥାନାକୁ, ଥାନାରେ କାଲି ଜଣେଇବେ, ଥାନାରେ କାଲି ଏଫଆଇଆର ଦେବେ। ତାପରେ ଯଦି କିଛି ଆକ୍ସନ ନ ନିଆ ହୁଏ, ତାହେଲେ ତୁଳସୀ ଗଣନାଟ୍ୟକୁ, ଅଶୋକ ସମ୍ରାଟ ଗଣନାଟ୍ୟକୁ, ନାଟକ ପୃଥ୍ୱୀରାଜକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯିବ ଓଡ଼ିଶାରେ। ଦେଖିବା ଆପଣ କେମିତି ଯାତ୍ରା ପାର୍ଟି ଚଲେଇବେ। ଆଉ ସେଇ କମିଟି ମେମ୍ବର ମାନଙ୍କୁ କହୁଛନ୍ତି, ଆପଣ ଆପଣଙ୍କ ଛାତିରେ ହାତ ରଖି କହିଲେ, ଯାତ୍ରାକୁ ନେଇଛନ୍ତି ଆପଣ କମିଟି କି, ଆପଣ କେତେ ଲାଭ କରିଛନ୍ତି? ଆପଣ କେତେ ଟଙ୍କା ପାଇଛନ୍ତି? ନା, ଆପଣଙ୍କୁ ସେ ମାଲିକ କହିଛି, ଭାଇ, ମତେ ବରଂ ଲାଭ ନ କରୁ, ତାକୁ ବାଡ଼ାଅ ବୋଲି। ଆପଣ ଆଜି ବାଡ଼େଇ ଦେଲେ। କାଲି ସକାଳେ ସମସ୍ତ କମିଟି, ସମସ୍ତ ଯାତ୍ରା ପାର୍ଟି ମାଲିକଙ୍କୁ ନିବେଦନ କରାଯାଉଛି, ଯୋଉଠି ଯାତ୍ରା ପାର୍ଟିର ଯିଏ କମିଟି, ପ୍ରକୃତ ମୂଳ ମାଲିକ ହେଲା କମିଟି, କମିଟିକି ନେଇକି ଯାତ୍ରା ଅନୁଷ୍ଠାନ। ଯଦି କମିଟିର ମେମ୍ବର ମାନେ ଆସିକି ହିରୋ ହିରୋଇନକି ଆଟାକ୍ କରିବେ, ତାହେଲେ ସେ ଜାଗାକୁ କୌଣସି ଯାତ୍ରା ପାର୍ଟି ଯିବେନି। ସମସ୍ତ ଯାତ୍ରା ପାର୍ଟି ମାନଙ୍କୁ ଅନୁରୋଧ, ସମସ୍ତ କଳାକାର ମାନଙ୍କୁ ଅନୁରୋଧ, ଏଭଳି ଘଟଣା ଯୋଉ କମିଟି ମାନେ ଘଟେଇଛନ୍ତି, ସେ କମିଟିକି ଆପଣ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଅନ୍ତୁ। ଆଉ କଳାକାର ସଂଘକୁ ଗୋଟେ ଅନୁରୋଧ, ସେ କମିଟିକି ଯଦି କୌଣସି ଯାତ୍ରା ପାର୍ଟି ଯିବା ପାଇଁ ଆଗ୍ରହୀ ହୁଅନ୍ତି, ତାହେଲେ ଆପଣ କଳାକାର ମାନେ ହିଁ ଅପୋଜ କରନ୍ତୁ। ଯଦି କଳାକାରଙ୍କ ଉପରେ ମାଲିକଙ୍କ ନିର୍ଦ୍ଦେଶ ଅନୁସାରେ ଜଣକୁ ମାଡ଼ ହେଇଛି କମିଟି ମେମ୍ବରଙ୍କ ଦ୍ୱାରା, ତାହେଲେ ଆପଣ ତୁରନ୍ତ ଏହାର ପ୍ରତିବାଦ ଉଠାନ୍ତୁ। ଆଉ ସେ ଏରିଆକୁ ଆପଣଙ୍କ ଯାତ୍ରା ପାର୍ଟି ଯେତେବେଳେ ଯିବା ପାଇଁ ବୁକିଂ ହେଉଛି, ଆପଣ କଳାକାରମାନେ ପ୍ରତିବାଦ କରନ୍ତୁ ଯେ ସେ ଏରିଆକୁ ଆମେ ଯିବୁ ନାହିଁ। ଦେଖିବା ସେ ଏରିଆର କମିଟି କେତେ ଷ୍ଟ୍ରଙ୍ଗ, ଆମେ ତାକୁ ଦେଖିବୁ। କେତେ ଦିନ ହେଲା ଆପଣ ଯାତ୍ରା ପାର୍ଟି ନେଉଛନ୍ତି କମିଟିକି ଆପଣଙ୍କର? ଆପଣ ହେଉଛନ୍ତି କମିଟିର ସଦସ୍ୟ, ଆପଣଙ୍କୁ ଆମେ ସମ୍ମାନ କରୁ, କିନ୍ତୁ ଆପଣ ଆଜି ମାଲିକଙ୍କଠାରୁ କିଛିଟା ପଇସା ପାଇକିରି ଯୋଉ କାମ କଲେ, ଏଇଟା ଏକଦମ ଭୁଲ। ଆପଣଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏହାର ସମାଧାନ କରନ୍ତୁ। ଯଦି ଏହାର ସମାଧାନ କିଛି ଠିକ ନ ହୁଏ, ଆଗାମୀ ଦିନରେ ଆପଣଙ୍କ କମିଟିକି କୌଣସି ଯାତ୍ରା ପାର୍ଟି ଯିବେ ନାହିଁ। ଯଦି ବି କୌଣସି ଯାତ୍ରା ପାର୍ଟି ଆପଣଙ୍କ କମିଟି ଯାଉଛନ୍ତି, ତାହେଲେ ସେଠି କିଛି କଳାକାର ସେ ଜାଗାକୁ ଯିବେ ନାହିଁ, ବରଂ ଯାତ୍ରା ପାର୍ଟି ଛାଡ଼ିଦେବେ, କଳାକାର ଯିବେ ନାହିଁ। ବହୁତ ନୂଆ ନୂଆ କଳାକାର ଆସୁଛନ୍ତି, ବହୁତ ନୂଆ ନୂଆ ମାଲିକ ଆସୁଛନ୍ତି, କିଏ କାହାକୁ ପଚାରିବ? ବାଲେଶ୍ୱରରୁ ଦୀଘା ଯିବା ରାସ୍ତାରେ ଆପଣଙ୍କ କମିଟି, ଯୋଉଟାକି ଓଡ଼ିଶାର ଶେଷ ସୀମା, କ'ଣ ଯାତ୍ରା ନ ଗଲେ ଭାସିଯିବ କି? କିନ୍ତୁ ଆପଣଙ୍କ ମନୋବୃତ୍ତି ସେୟା ନୁହେଁ। କିଛିଟା ପଇସା ମାଲିକ ଠାରୁ ପାଇଲା ପରେ ଆପଣ କଳାକାରକୁ ଆଟାକ୍ କରିବେ? କେମିତି କମିଟି କରିଛନ୍ତି ଆପଣ? କମିଟିର ନାଁ ସେ ମହିଷୀ ମହିଳା ଯିଏକି ହିରୋଇନ ଅଛନ୍ତି, ସେ କମିଟିର ନାଁ ତାଙ୍କ ବିବେକ ଦୃଷ୍ଟିରୁ ସେ ଆଜି କରିପାରିଲେନି, ମାନେ କହିଲେନି। ଏଇଥିପାଇଁ କହିଲେନି ଯେ କମିଟି ବଞ୍ଚିକି ରହିଲେ କଳାକାର ବଞ୍ଚିକି ରହିବେ ବୋଲି ସେ ଆଜି କହିଲେନି। ଆପଣ ଯାହା କରିଛନ୍ତି କଣ ଠିକ କରିଛନ୍ତି? ଯଥାଶୀଘ୍ର ଏଇ ସୋସିଆଲ ମିଡ଼ିଆକୁ ଆସିକି କମିଟି ମେମ୍ବର ମାନେ ଭୁଲ ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ତ ଜାଣିବୁ ଏଇ କମିଟି ଏଇ କାମ କରିଛି ବୋଲି। ଆଗାମୀ ଦିନରେ ସେ କମିଟି କୌଣସି ଯାତ୍ରା ପାର୍ଟି ଯିବନି। ଯଦି କୌଣସି ଯାତ୍ରା ପାର୍ଟି ସେ ଜାଗାକୁ ଯାଏ, ପ୍ରଥମେ କଳାକାର ବିରୋଧ କରିବେ, ତାପରେ ଦେଖିବା କ'ଣ ହଉଛି। ଆଉ ନାଣ୍ଡୁ ବାବୁ, ଆପଣ ବି ଗୋଟେ କଥା ମାନି ରଖନ୍ତୁ, ଆପଣ ଯାହା ଭାବୁଛନ୍ତି ସମସ୍ତେ ସମାନ ନୁହନ୍ତି। କଳାକାରଙ୍କୁ ସୁରକ୍ଷା ଦେବା ଆମ ଦର୍ଶକଙ୍କର ଦାୟିତ୍ୱ। ଆମେ ଯାତ୍ରା ପ୍ରେମୀ ଲୋକ, ଆମେ ଦର୍ଶକ, ଆମମାନଙ୍କୁ ନେଇ ଆପଣ, ଆପଣମାନଙ୍କୁ ନେଇ ଆମେ ନୁହେଁ। କୋଉ ମାଲିକ ଫିଗରକୁ ଦେଖି ଦର୍ଶକ ନୁହନ୍ତି, କଳାକାରଙ୍କ ଫିଗରକୁ ଦେଖି ଦର୍ଶକ। ଆଉ ଯେତେବେଳେ କଳାକାରଙ୍କ ଉପରେ ମାଡ଼ ହବ, ସେତେବେଳେ କୌଣସି ଦର୍ଶକ ସମ୍ଭାଳି ପାରିବେ ନାହିଁ। ଏମିତି ହଜାର କମିଟି ଆସିବ, ଆପଣଙ୍କର ଗୋଟେ କମିଟି ବନ୍ଦ ହେଇଯିବ ତ ଆପଣଙ୍କ କମିଟି ବନ୍ଦ ହେଇଗଲେ ବି ଏ ଯାତ୍ରା ଅନୁଷ୍ଠାନର କ୍ଷତି ହବ, ମାଲିକମାନଙ୍କର କ୍ଷତି ହବ, କଳାକାରମାନଙ୍କର କ୍ଷତି ହବ ନାହିଁ। ଯେହେତୁ କଳାକାରମାନେ ପ୍ରଥମରୁ ଏଗ୍ରିମେଣ୍ଟ କରିଥିବେ, ମୁଁ ଏଇ ଯାତ୍ରା ପାର୍ଟିରେ ରହିଲି 5 ଟଙ୍କା ନେବି, ସେ 5 ଟଙ୍କା ନେବା ପାଇଁ ସେମାନେ ବାଉଣ୍ଡ, ତାକୁ କେହି ବି ବନ୍ଦ କରିପାରିବେ ନାହିଁ। କିନ୍ତୁ ଆପଣ କେତେଟା ପଇସା ପାଇଁ, କେତେ ଜଣଙ୍କ କଥା ପାଇଁ କୋଉ କମିଟି ବାଲା ମାଡ଼ କରିଦେଲେ, ତିନି ତିନି ଜଣ, ଚାରି ଚାରି ଜଣ ମ୍ୟାନେଜର ଥାଇକିରି ଆପଣଙ୍କ ସାମ୍ନାରେ ଜଣେ କଳାକାରଙ୍କୁ ମାଡ଼ ହବ, କି ବାଳ ମ୍ୟାନେଜର ଆପଣ? ଆପଣଙ୍କ ଭଳିଆ ମ୍ୟାନେଜର ଯାତ୍ରା ପାର୍ଟି ହୁଏ ଗୋଟେ କଳଙ୍କ। ବହୁତ ମ୍ୟାନେଜର ଅଛନ୍ତି, ଆମେ ବହୁତ ମ୍ୟାନେଜରଙ୍କ ସଂସ୍ପର୍ଶରେ ଆଇଛନ୍ତି, ମାନିବାକୁ ପଡ଼ିବ, ସେମାନେ ଭଗବାନ ସଦୃଶ ଲୋକ। ଯଦି କୋଉଠି ଲସ୍ ହେଇଯାଉଛି, ତାହେଲେ ମ୍ୟାନେଜର ମାନଙ୍କୁ ଆମେ କହୁଛୁ, ଆଜ୍ଞା ଆମର ଏଠି ଅସୁବିଧାଟା ହେଲା, ସେ 10,000, 20,000, 50,000 କାଟି ଦଉଛନ୍ତି। ଆପଣ କେମିତିଆ ମ୍ୟାନେଜର କହୁଛନ୍ତି ଗାଡ଼ି ପୋଡ଼ିଦେବେ, ଜାଳିଦେବେ, ଯିବାକୁ ଦେବେନି, ମର୍ଡର କରିଦେବେ, ହାଣିଦେବେ, କାଟିଦେବେ, କିଛି ବି ବାଳ ବଙ୍କା କରିପାରିବେନି। ଆଜି ତ ସେ ଆସିଲେ ଏଠି ଭୁବନେଶ୍ୱର, ଦେଖି ଆପଣଙ୍କ ଗାଣ୍ଡିରେ ଦମ ଅଛି, କାଲି ସକାଳେ ଆସି ଭୁବନେଶ୍ୱରରେ ବସିକି ସେଇ ହିରୋଇନ ହିରୋଙ୍କ ସହିତ ବା ଯୋଉ ଆଙ୍କର ତାଙ୍କ ସ୍ତ୍ରୀ ଯିଏ ହିରୋଇନ ଅଛନ୍ତି, ଆପଣ ଆସି ତାଙ୍କ ହାତରେ କଥା ହେଲେ ଯଦି ଜୋତା ଖୋଲି ଆପଣଙ୍କୁ ନ ପିଟିବେ ତାହେଲେ କହିବେ। ହକ୍ 7 ଲକ୍ଷ ଟଙ୍କା ଦେବା ପାଇଁ ଅଛି, 7 ଲକ୍ଷ ଟଙ୍କା ପାଇଁ ଆପଣ ଇଜ୍ଜତ ହରୁଛନ୍ତି। ଛି! ମୁଁ କହିଥିଲି ଆଗରୁ, ଏବେ ବି କହୁଛି, ଏଇ ପ୍ରକୃତିରେ ତୁଳସୀ ଗଣନାଟ୍ୟ ଦିନେ ନା ଦିନେ ବୁଡ଼ିବ। ଆଉ ଆପଣ ଯୋଉ ନାଣ୍ଡୁ ଭାବୁନାହାନ୍ତି କି ମୁଁ ସବୁ ସରକାରୀ ଦପ୍ତରରେ ଲୋକ ରଖିଛି, ସରକାରୀ କାମ କରୁଛି ବୋଲି, ଆପଣ କିଛି କରିପାରିବେନି। ଆଉ ଆପଣ କିଛି ପୋଲିସ ବାଲା ଯୋଉ ସପୋର୍ଟ କରୁନାହାନ୍ତି କି, ସିଏ ବି କାଲି ସକାଳେ ବୁଲି ପଇଲା ପରେ ସେଇ ପୋଲିସ ବାଲା ଆପଣଙ୍କୁ ବାନ୍ଧିଦେବେ। କଣ ଭାବିଛନ୍ତି ଆପଣ? ଏତିକି କହିଲି, ତୁରନ୍ତ ସେ ସାନ ଭଉଣୀଟିର ଯୋଉ 7 ଲକ୍ଷ ଟଙ୍କା ଅଛି, ତାକୁ ତୁରନ୍ତ ଦିଅନ୍ତୁ। ସେ ମ୍ୟାନେଜରଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଆସି ସେ ଭଉଣୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ସେ କମିଟିକି ବି ଅନୁରୋଧ କରୁଛି, ସେ କମିଟିର ମେମ୍ବର ମାନେ ଯଦି ପ୍ରକୃତରେ ଏଥିରେ ସଂଶ୍ଳିଷ୍ଟ ଥାନ୍ତି, ତାହେଲେ ଆସି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କମିଟି ନାଁରେ ଅଲଗା ଲୋକ ବା ନାଣ୍ଡୁବାବୁ ପଠେଇଥିବା ଲୋକ ଯଦି କିଛି ଆଟାକ୍ କରିଥାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ। ଏ ସାରା ଓଡ଼ିଶାର ଦର୍ଶକ ଏଥିପାଇଁ ବାହାରିବେ। ଆଗାମୀ ଦିନରେ ତୁଳସୀ ଗଣନାଟ୍ୟକୁ ଆଉ ଅଶୋକ ସମ୍ରାଟ, ପୃଥ୍ୱୀରାଜ ତିନିଟା ପାର୍ଟିକି ସାରା ଓଡ଼ିଶା ଦର୍ଶକ ବ୍ୟାନ୍ କରିଦେବେ। ଜୟ ଜଗନ୍ନାଥ।